ଆଗରୁ ଆମେ ଓଡ଼ିଆର ଅ ଆ ଅକ୍ଷର ଏବଂ ଇଂରାଜୀ ଲେଟର ABCD ଲେଖି ଏବଂ ଡାକି ଶିଖିଥିଲେ। ଆସନ୍ତୁ ଆଜି ଆମେ ସେସବୁକୁ ନେଇ ଇଂରାଜୀରେ ଅ ଆ ଲେଖି ଏବଂ ଡାକି ଶିଖିବା। ତ ପିଲାମାନେ, ଜଲ୍ଦି ଜଲ୍ଦି ଖାତା, କଲମ, ସିଲଟ ଖଡ଼ି ଧରି ପ୍ରସ୍ତୁତ ହୋଇଯାଅ। ଅ, ଅକୁ ଇଂରାଜୀରେ ଏ ପଢ଼ିଥାଉ। ଅ। ଆ, ଆକୁ ଇଂରାଜୀରେ ଏ ଏ ବା ଡବଲ ଏ ପଢ଼ିଥାଉ। ଆ। ହର୍ଷଇ, ହର୍ଷଇକୁ ଇଂରାଜୀରେ I ବା ଇ ପଢ଼ିଥାଉ। ହର୍ଷଇ। ଦୀର୍ଘ ଈ, ଦୀର୍ଘ ଈକୁ ଇଂରାଜୀରେ ଇ ଇ ବା ଡବଲ ଇ ପଢ଼ିଥାଉ। ଦୀର୍ଘ ଈ। ହ୍ରସ୍ୱ ଉ, ହ୍ରସ୍ୱ ଉକୁ ଇଂରାଜୀରେ ଆମେ you ପଢ଼ିଥାଉ। ହ୍ରସ୍ୱ ଉ। ଦୀର୍ଘ ଉ, ଦୀର୍ଘ ଉକୁ ଇଂରାଜୀରେ ଆମେ ଓ ଓ ବା ଡବଲ ଓ ପଢ଼ିଥାଉ। ଦୀର୍ଘ ଉ। ହ୍ରସ୍ୱ ଋ, ହ୍ରସ୍ୱ ଋକୁ ଇଂରାଜୀରେ ଆମେ RU ପଢ଼ିଥାଉ। ହ୍ରସ୍ୱ ଋ। ଦୀର୍ଘ ଋ, ଦୀର୍ଘ ଋକୁ ଇଂରାଜୀରେ ଆମେ ROO ବା ROO ପଢ଼ିଥାଉ। ଦୀର୍ଘ ଋ। ଏ, ଏକୁ ଇଂରାଜୀରେ ଆମେ ଏ ବା ଇ ପଢ଼ିଥାଉ। ଏ। ଐ, ଐକୁ ଇଂରାଜୀରେ ଆମେ AI ପଢ଼ିଥାଉ। ଐ। ୱ, ୱକୁ ଇଂରାଜୀରେ ଆମେ ଓ ପଢ଼ିଥାଉ। ୱ। ଔ, ଔକୁ ଇଂରାଜୀରେ ଆମେ AU ବା OU ପଢ଼ିଥାଉ। ଔ। ତ ପିଲାମାନେ, ଇଂରାଜୀରେ ଆଜି ଆମେ ଅ ଆ ଲେଖି ଏବଂ ଡାକି ଶିଖିଲେ। ଆଜି ଆମେ ଯାହା ବି ଶିଖିଲେ ତାହା ଆମେ ମନେ ରଖିବା ଆଉ ଅଭ୍ୟାସ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।